ଶେଷରେ ନରମିଲେ ସରକାର। ଅଭିଜିତ ଆୟାର ମିତ୍ରଙ୍କୁ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। ଶହୀଦନଗର ଥାନା ଏବଂ କୋଣାର୍କ ଥାନାରେ ରୁଜୁ ମାମଲାରେ ମିଳିଛି ଜାମିନ। ଜାମିନ ବେଳେ ସର୍ତ୍ତ ରଖିପାରିବେ ନିମ୍ନ ଅଦାଲତ। ଗତକାଲି ରାଜ୍ୟ ସରକାର ଅଭିଜିତ ଆୟାରଙ୍କୁ କ୍ଷମା ପ୍ରଦାନ କରିଥିଲେ। ଓଡ଼ିଶାର କଳା, ସଂସ୍କୃତି ଏବଂ ବିଧାନସଭା ଉପରେ ଦେଇଥିବା ବିବାଦୀୟ ମନ୍ତବ୍ୟକୁ ନେଇ ଗିରଫ ହୋଇ ଜେଲ୍ରେ ଥିବା ଅଭିଜିତ ଆୟାର ମିତ୍ରଙ୍କୁ କ୍ଷମା ଦେଇଛନ୍ତି ରାଜ୍ୟ ସରକାର। ଗୃହ ବିଭାଗ ତରଫରୁ ଅଭିଜିତ ଆୟାରଙ୍କ ଉପରେ ଲାଗିଥିବା ସମସ୍ତ ଫୌଜଦାରୀ ମାମଲା ପ୍ରତ୍ୟାହାର ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। କିଛିଦିନ ପୂର୍ବରୁ ଅଭିଜିତ ତାଙ୍କ ବିବାଦୀୟ ମନ୍ତବ୍ୟ ପାଇଁ ରାଜ୍ୟ ସରକାର ଏବଂ ରାଜ୍ୟବାସୀଙ୍କୁ କ୍ଷମା ପ୍ରାର୍ଥନା କରିଥିଲେ। ଢେଙ୍କାନାଳ ବେଲଟିକିରି ସେଲ୍ଟର ହୋମ୍ ଘଟଣାର ମୁଖ୍ୟ ଅଭିଯୁକ୍ତ ଫୟଜ ରେହମାନଙ୍କୁ ଜେରା ସମୟରେ ପୋଲିସକୁ ମିଳିଛି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ମୁଖ୍ୟତଃ ବିଦେଶୀ ଟଙ୍କାରେ ରେହମାନ ତାର ସମସ୍ତ ସେଲ୍ଟର ହୋମ୍ ଚଳାଉଥିଲା। ତେବେ ସେଥିପାଇଁ ପଶ୍ଚିମବଙ୍ଗରେ ଏକ ସୋସାଇଟିକୁ ରେଜିଷ୍ଟ୍ରିଭୁକ୍ତ କରିଛି, କିନ୍ତୁ ଓଡ଼ିଶାରେ କୌଣସି ସେଲ୍ଟର ହୋମ୍ ରେଜିଷ୍ଟ୍ରିଭୁକ୍ତ ହୋଇନାହିଁ ବୋଲି ସେ ପୋଲିସ ଆଗରେ ସ୍ୱୀକାର କରିଛି। ପଶ୍ଚିମବଙ୍ଗରେ ଥିବା ସୋଲଗାଡ଼ିଆରେ ମୁଖ୍ୟ କାର୍ଯ୍ୟାଳୟରେ ଧର୍ମ ପରିବର୍ତ୍ତନକୁ ସେ ସ୍ୱୀକାର କରିଛି। ତେବେ ପୋଲିସ ରେହମାନଠାରୁ ଅଧିକ ତଥ୍ୟ ବାହାର କରିବାକୁ ଆଉ 2 କିମ୍ବା 3 ଦିନର ରିମାଣ୍ଡ ପାଇଁ ଆବେଦନ କରିବ ବୋଲି ଢେଙ୍କାନାଳ ଏସ୍ପି କହିଛନ୍ତି। ସେଲ୍ଟର ହୋମ୍ର ମୁଖ୍ୟ ପରିଚାଳକ ସୀମାଞ୍ଚଳ ନାୟକଙ୍କୁ 2 ଘଣ୍ଟା ପାଇଁ କଷ୍ଟୋଡିଆଲ ଇଣ୍ଟ୍ରୋଗେସନ ପାଇଁ କୋର୍ଟକୁ ଅନୁମତି ମାଗିଥିଲା ପୋଲିସ। ଏହାକୁ କୋର୍ଟ ଅନୁମତି ପ୍ରଦାନ କରିଛନ୍ତି। ଦିନ 2ଟାରୁ 4ଟା ପର୍ଯ୍ୟନ୍ତ ସୀମାଞ୍ଚଳକୁ ଜେରା କରିଛି ପୋଲିସ। ସେପଟେ ବେଲଟିକିରି ସେଲ୍ଟର ହୋମ୍ରେ ରହିଥିବା ଅନ୍ତେବାସୀଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସରକାରୀ ପଞ୍ଜୀକୃତ ହୋମ୍ରେ ରଖାଯାଇଛି। ଏଠାରେ ଥିବା 81 ଜଣଙ୍କ ମଧ୍ୟରୁ କିଛି ପିଲାଙ୍କୁ ସେମାନଙ୍କ ଅଭିଭାବକଙ୍କୁ ହସ୍ତାନ୍ତର କରାଯାଇଛି। ଅନ୍ୟ କିଛି ପିଲାମାନଙ୍କୁ ଆସନ୍ତା 2 ଦିନ ମଧ୍ୟରେ ହସ୍ତାନ୍ତର କରାଯିବ ବୋଲି କୁହାଯାଇଛି।
ଗୁଡ଼ାଏ ତଥ୍ୟ ଆମେ ତାଙ୍କ ପାଖରୁ ହାସଲ କରିଛୁ ଆଉ ଆମର ଗୋଟେ ଟିମ୍ ଅଫ୍ ଅଫିସର୍ସ ତାଙ୍କୁ ଇଣ୍ଟରୋଗେସନ୍ କରୁଛନ୍ତି ଏବଂ ତାଙ୍କର ଯେଉଁ ମେନଲି ଆମେ ଫରେନ୍ ଫଣ୍ଡିଂ ଉପରେ ଦେଖୁଥିଲୁ, ତାଙ୍କର କେନ୍ଦ୍ରୀୟ ରେଜିଷ୍ଟ୍ରେସନ୍ ଅଛି କି ନାହିଁ ଏବଂ ଫରେନ୍ ଫଣ୍ଡିଂ ଯଦି ଗୋଟେ NGO ଆଣେ ତାହେଲେ ତାକୁ ୟୁଟିଲାଇଜେସନ୍ କରାଯାଉଛି କି ନାହିଁ, ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ଦିଆଯାଉଛି ନାହିଁ, ଅଡ଼ିଟ୍ ହେଉଛି କି ନାହିଁ ଏବଂ ତାର ରିଟର୍ଣ୍ଣ ପ୍ରତିବର୍ଷ ଫାଇଲ୍ ହେଉଛି କି ନାହିଁ, ସେ ସମ୍ବନ୍ଧୀୟ ମଧ୍ୟ ଆମେ ତଥ୍ୟ ସଂଗ୍ରହ କରିଛୁ। ତ ଆମର 2 ଦିନ ଗୋଟେ କୋର୍ଟ ଆମକୁ ଦେଇଥିଲେ, କିନ୍ତୁ ଆମକୁ ଯେହେତୁ ୟାଙ୍କର ଲିଙ୍କଟା ବିଭିନ୍ନ ରାଜ୍ୟ ସହିତ ଏବଂ ବିଭିନ୍ନ ଜିଲ୍ଲା ସହିତ ସମ୍ପୃକ୍ତ ଏବଂ ମାନେ ରାଜ୍ୟ ବାହାର ସହିତ ମଧ୍ୟ ସମ୍ପର୍କ, ସେଥିପାଇଁ ଆଜି ଆଉଥରେ ଆମେ ଆବେଦନ କରିବୁ ଆଉ 2-3 ଦିନ ରିମାଣ୍ଡରେ ତାଙ୍କୁ ଆଣିବା ପାଇଁ। କୋର୍ଟ ସିଦ୍ଧାନ୍ତ କରିବେ କ'ଣ କରିବେ।